ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସୁଶାସନ ଓଡ଼ିଆ କାର୍ଯ୍ୟକଳାପରେ ପ୍ରଭାବିତ ହୋଇ କଂଗ୍ରେସ ଓ ବିଜେପିରୁ ଶହ ଶହ କର୍ମୀ ବିଜେଡିରେ ଯୋଗ ଦେଉଛନ୍ତି। କୋରାପୁଟ ଜିଲ୍ଲା ପଟ୍ଟାଙ୍ଗି ବ୍ଲକ ଅନ୍ତର୍ଗତ ପାଣ୍ଡିଆଡ଼ ଭାଲସା ଏବଂ କୋଥା ଭାଲସାର 100ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ସ୍ୱଇଚ୍ଛାରେ ବିଜେଡିରେ ଯୋଗ ଦେଇଛନ୍ତି। ଯେଉଁ ଅଞ୍ଚଳ ଦିନେ କଂଗ୍ରେସର ଗଡ଼ ଥିବା, ସେ ଅଞ୍ଚଳବାସୀ ଏବେ କଂଗ୍ରେସ ଛାଡ଼ି ବିଜେଡି ମୁହାଁ। ପଟ୍ଟାଙ୍ଗି ବିଧାୟକ ପ୍ରୀତମ ପାଢ଼ୀ ଅଞ୍ଚଳ ଗସ୍ତ ସମୟରେ କଂଗ୍ରେସ କର୍ମୀ ବିଧାୟକଙ୍କ ଉପସ୍ଥିତିରେ ବିଜେଡିରେ ମିଶିଥିଲେ। ଅଞ୍ଚଳବାସୀ ନିଜ ଜୀବନକୁ ବାଜି ଲଗାଇ ନଦୀ ପାର ହୋଇ ଯିବା ଆସିବା କରୁଛନ୍ତି। ବିଧାୟକ ଅଞ୍ଚଳବାସୀଙ୍କ ଦୁଃଖ ବୁଝିବା ସହିତ ଗ୍ରାମକୁ ସଂଯୋଗ କରିବା ପାଇଁ ଏକ ପୋଲ ସହିତ ରାସ୍ତା ନିର୍ମାଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି ମିଶ୍ରଣ ପର୍ବରେ ଅଗ୍ରଣୀ ବିଜେଡି କର୍ମୀ ଭଗବାନ ପେଟିଆ, ବ୍ଲକ ବିଜେଡି ସଭାପତି ବିଶ୍ୱନାଥ ପଡ଼ାଲ, ବିଜେଡି ବିଧାୟକ ପ୍ରତିନିଧି ଯୋଗୀ ରାଜୁ, ଜିଲ୍ଲା ପରିଷଦ ସଭ୍ୟ ଲାଇଚା ଖରା, ନୂଆଗାଁ ସମିତି ସଭ୍ୟ ପରମେଶ୍ୱର ଚୌଧୁରୀ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଏବିସି ଟିଭି।